ଦିନେ ପ୍ରଭୁ ଶ୍ରୀରାମଚନ୍ଦ୍ର ଭକ୍ତ ହନୁମାନଙ୍କୁ କହିଲେ, ହନୁମାନ, ମୁଁ ତୁମକୁ କୌଣସି ପଦ ଦେଇନାହିଁ। ମୁଁ ଚାହୁଁଛି ତୁମକୁ ଏକ ପଦ ଦେଇଦେବି। କାରଣ ସୁଗ୍ରୀବକୁ ତୁମ କାରଣରୁ କିଷ୍କିନ୍ଧାର ପଦ ମିଳିଲା, ବିଭୀଷଣଙ୍କୁ ତୁମ କାରଣରୁ ଲଙ୍କାର ପଦ ମିଳିଲା, ଆଉ ମୋତେ ତୁମ ସହାୟତାରେ ଅଯୋଧ୍ୟାର ପଦ ମିଳିଲା, କିନ୍ତୁ ତୁମକୁ କିଛି ପଦ ମିଳିନି। ଭକ୍ତ ହନୁମାନ କହିଲେ, ସବୁଠାରୁ ଲାଭରେ ତ ମୁଁ ଅଛି। ପ୍ରଭୁ କହିଲେ, କିପରି? ହନୁମାନ କହିଲେ, ଆଚ୍ଛା, ସୁଗ୍ରୀବଙ୍କୁ ଏକ ପଦ ମିଳିଲା, ବିଭୀଷଣଙ୍କୁ ଏକ ପଦ ମିଳିଲା, ପ୍ରଭୁ ଆପଣଙ୍କୁ ମଧ୍ୟ ଗୋଟେ ପଦ ମିଳିଲା। ହନୁମାନ ପ୍ରଭୁ ଶ୍ରୀରାମଙ୍କ ପାଦରେ ମୁଣ୍ଡ ରଖି କହିଲେ, ପ୍ରଭୁ, ଯାହାକୁ ଆପଣଙ୍କର ଏହି ଦୁଇ ପାଦ ମିଳିଛି, ସେ ଏକ ପଦ ନେଇ କ'ଣ କରିବ? ଏହା ଶୁଣି ପ୍ରଭୁ ରାମଚନ୍ଦ୍ର ଅତି ପ୍ରସନ୍ନ ହୋଇ ଭକ୍ତ ହନୁମାନଙ୍କୁ କୁଣ୍ଢାଇ ପକାଇଲେ। ଏହା ଥିଲା ପ୍ରଭୁ ରାମଚନ୍ଦ୍ର ଓ ଭକ୍ତ ହନୁମାନଙ୍କର କଥାଟିଏ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଶ୍ରୀରାମ।